ଦେଓଗଡ଼ ଜିଲ୍ଲାରେ କୋଭିଡ ନିୟମକୁ ଦୃଷ୍ଟିରେ ରଖି କାଳୀପୂଜା ଆରମ୍ଭ। ଦେଓଗଡ଼ ଜିଲ୍ଲାରେ କୋଭିଡ ନିୟମକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ କାଳୀପୂଜା ନିଡ଼ାମ୍ବର ଭାବରେ ପାଳନ ହେଉଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରସିଦ୍ଧ ବାରକୋଟ, ବୁଢ଼ାପାଳ, ରିଆମାଳ ଆଦି ସ୍ଥାନରେ ଏହା ସମ୍ପନ୍ନ ହୋଇଥାଏ। ଚଳିତ ବର୍ଷ ରିଆମାଳ ବଜାର ଛକରେ ପ୍ରଥମ ଥର ପାଇଁ ଏହି ପୂଜାର ଆରମ୍ଭ କରାଯାଇଛି। ରିଆମାଳ ରାଜବନ୍ଧରୁ କଳସ ଶୋଭାଯାତ୍ରା ପୂଜାସ୍ଥଳକୁ ପାଣି ଆଣି ପ୍ରତିଷ୍ଠା କରାଯାଇଥିଲା। ଏହାପରେ ପୂଜା କାର୍ଯ୍ୟକୁ ପୂଜକ ଭାବରେ ଧୁବେଇଧର ନନ୍ଦ, କର୍ତ୍ତା ଭାବରେ ଶ୍ରୀ ମୁକେଶ ଓ ତାଙ୍କ ସ୍ତ୍ରୀ ଶ୍ରୀମତୀ ମୀନା ତୁଲାଇଥିଲେ। କମିଟି ସଭାପତି ମନୋଜ ପ୍ରଧାନ, ସମ୍ପାଦକ ଶ୍ରୀ ସନ୍ତୋଷ, କୋଷାଧ୍ୟକ୍ଷ ମଦନ ପ୍ରଧାନ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଏହି ପୂଜା କୋଭିଡ ନିୟମକୁ ଦୃଷ୍ଟିରେ ରଖି 2 ଦିନ ଧରି ଚାଲିବ ବୋଲି କହିଥିଲେ। ଦେଓଗଡ଼ରୁ ରାକେଶ କୁମାର ଦାସଙ୍କ ରିପୋର୍ଟ।